ଗୋଟେ ଝିଅ ଦେଇକି ଯାଇ ଘରେ ପହଞ୍ଚିଲେ, ଆପଣ ଖବର ଦେଲେ କଣ ସେ କୁଆଡ଼େ ପଳେଇଗଲା। ବିଦ୍ୟାଳୟ ମୋ ମନ ଭାରି ଦୁଃଖ ହେଲା। ମୁଁ ଗୋଟେ ଖୋଜିଲି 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 ଖୋଜିଲି, ଆଖି ପକେଇଲେ ଗୋଟେ ନୂଆ ଖଡ଼ଖଡ଼ିଆ ମାଲ ନେଇକି ଆଇଛି, ରଖନ୍ତୁ, କଣ ଦବା କଥା ଦିଅନ୍ତୁ, ଗଣିବି ନାହିଁ, ପକେଟରେ ପୁରେଇବି ସିଧା ପଳେଇବି।
ସେ ଝିଅଟା ସିନା ପଳେଇଲା, କିନ୍ତୁ ଭଲ ଭଲ ଝିଅଟା ସେ ଯୋଉଟା ପଳେଇଲା ବା ନୟାଗଡ଼ ଝିଅ, ଛେନାପୋଡ଼ ଖିଆ ବା ଛେନାପୋଡ଼ ଭଳିଆ ଚେହେରା। ଇଏ ବୋଧେ ଅପଣ୍ଡରା ଏରିଆ ଝିଅ। ଆଁ? ଏ, ଏଟା ପାଗିଲଟା ନା କଣଟା?
ନାଇଁ ନାଇଁ, ପାଗିଲି।
ଆଁ? ପାଗିଲ ନୁହଁ?
ସେ ସାଧୁଛି।
ଇଏ ସେମିତି ହଇରାଣ କରିବନି ତ ସେଇ ଝିଅ ଭଳିଆ?
ତାଠୁ ସାଂଘାତିକ ହଇରାଣ କରିବ। ଆକୁ ପୁରା 4-5 ଜଣ ଜଗିବାକୁ ପଡିବ। ତା ବାପାକୁ ମାନୁନି, ପଇସା ଲୁଚେଇକି ନେଇକି ବିୟର ପିଉଛି, ସିଧା ସାଇକେଲ ନେଇକି କାଉଣ୍ଟରକୁ ଯାଉଛି, ବିୟର ପିଉଛି। ତାପରେ ଇଏ ଖାଇଲାଣି, ସେ ଯୋଉ କଣ ଚିରିକିରି ଖାଉନାହାନ୍ତି, ଗୋଟେ କଣ ଗୁଟୁକା ଗୁରା କଣ, ତାକୁ ବି ଖାଇବାର ମୁଁ ଦେଖିଛି। କହିଲେ, ଏଇ ତୁ ଗୋଟା ନାଁ ପକେଇଟା, ଆଉ ପୁରା ନାଁ ପକେଇଦେଲ। ଆମ ଭଳିଆ ସଲିଡ ସଲିଡ ଟୋକା ଥାଉ ଥାଉ ଆମକୁ ଛାଡ଼ି ଦେଇ ତୁ ସରଗକୁ ପ୍ରେମପତ୍ର।
କଣ କହିଲୁ?
ସଲିଡ ସଲିଡ ଟୋକା।
ତୋତେ ଟୋକା କହିବାକୁ ନାଜ ମାଡୁନି? ତୋ ମୁହଁଟା କେମିତି ଦେଖାଯାଉଛି କହିଲୁ?
କେମିତି?
ଯୋଉ ମଲା ଶୁଖୁଆ ଟଙ୍ଗା ହେଇଛି ଦେଖିଛୁ? ଯୋଉ ମଲା ଶୁଖୁଆ ଟଙ୍ଗା ହେଇଛି, ସେଇଭଳିଆ ତୋ ମୁହଁଟା ଦେଖାଯାଉଛି। ତାପରେ ତୋ ଦିନକୁ ଦିନ ତଳି ଧଇଲା ଏମିତି ହେଇଗଲା।
ହଗି ପକେଇବୁ ନା କଣ?
ତୋର ଅବସ୍ଥା ଅଛି। ତୁ ମୋ ଟୋକାକୁ ଦେଖିଛୁ?
ହଁ।
ଏରକମ।
ଛାତି ଏଡିକି।
ଅନେଇଲୁ, ମୋ ଟୋକା ଦେଖିଛୁ ଟି?
କଣ?
ଚିତ୍ରଗୁପ୍ତ ପାଉଚି କର।
ସାର୍ ସାର୍, ଆଉ ଟଙ୍କା ଦେବା।
ହଁ।
ସେ ଛାଡ଼ିବନି।
ସେ ଛାଡ଼ିବନି, ସେ ଛାଡ଼ିଲା ଛୁଆ ନୁହଁ ଇଏ। ଆକୁ ବୋଧେ ଜୋର ଜବରଦସ୍ତ ଉଠେଇଛ ଆଉ।
ଝିଅମାନେ ନିଜ ଇଚ୍ଛା ରାଜି ହୁଅନ୍ତିନି। କାଇଦା କରିକି ଉଠେଇଲି ପକେଇଲି, କଣ ଦବା କଥା ଦିଅନ୍ତୁ, ମୁଁ ନେଇକି।
ନାଇଁ ନାଇଁ, ମୋର 20ଟା ଝିଅ କୁଏତ ଯିବାର ଥିଲା ନର୍ସିଂ ଟ୍ରେନିଂ ପାଇଁ। 19ଟା ହେଇଥିଲେ, ଏଇଟା ହେଲା 20। ଏଟା ପାଗିଳି ବାଗିଳି ଯାହା ହଉ ପଠେଇଦବା।
ମୁଁ କହୁଛି।
ଏ ବ୍ୟକ୍ତି ଜଣକ କିଏ?
ଦୁଷ୍ଟ ଝିଅର ଶିଷ୍ଟ ବାପା। ଏଇ ବାବୁ ସେଠାରେ ଆମ ଝିଅ ନଗଦା ନଗଦ କୁଏତ ଯିବ, ସେଇଠି ପଢିବ, ସେଇଠି ଟ୍ରେନିଂ, ସେଇଠି ଚାକିରି, ସେଇ ଟଙ୍କା ଆମ ପାଖକୁ ଆସିବ। ଏଇ ବାବୁ ନେବେ ଜୁହାର ହବ।
ବାବୁ ଜୁହାର ବଲ। ବାବୁ, ମୋ ଝିଅଟା ଟିକେ ଚଗିଲି ଝିଅ।
ଚଗିଲି ନା ପାଗିଲି?
ନା, ଚଗିଲି। ତାକୁ ଗୋଟେ କାମରେ ଲଗେଇଦେବେ, ତା ମୁଣ୍ଡ ସ୍ଥିର ହେଇଯିବ। ଆପଣ ତାକୁ ନେଇଯାଆନ୍ତୁ କୁହ ତ, ତାକୁ ଚାକିରି କଲେ ମୁଁ ଆପଣଙ୍କୁ ବାଟ ଖର୍ଚ୍ଚ ଦଉଛି।
ବାଟ ଖର୍ଚ୍ଚ ତମେ କଣ ଦବ? ଏଠିକି ଆଇବ, ସେ ପୁରା ନର୍ସିଂ ଟ୍ରେନିଂ ନବ କୁଏତରେ, ଷ୍ଟାଇପେଣ୍ଡ ପାଇବନି ନା?
ପାଇବ।
ମାନେ ଅତି କମରେ ମାସକୁ 50,000।
50,000।
ଗୋଟେ କାମ କଲ, ତମେ ବୁଢା ଲୋକ, ଏତେ ଥର ଆସିବା ଦରକାର ନାହିଁ। ଏ ତମେ 6 ମାସର ଅଗ୍ରିମ 3 ଲକ୍ଷ ଟଙ୍କା ଧର, ଯା।
ମୋ ଝିଅ ବାବଦରେ।
ହଁ। ବାପା ପଇସା।
ନା, ତମ ଟଙ୍କା ମତେ ଲୁଙ୍ଗି, ଖୋର୍ଦ୍ଧା ଲୁଙ୍ଗି ଗାମୁଛା ଦବ। ହେଲା।
ବାବୁ, ଆପଣ ଗୋଟେ ଝିଅ, ଆଜି ଠାରୁ ମୋ ଝିଅ ଆପଣ।
ହଁ।
ପୁଣି ବାପା ବାପା ଡାକିବି।
ବାପା ଡାକିବ।
ମୋ ତଳ ପହଞ୍ଚି ମତେ ଫୋନ କର।
ଆଡେ ଆଡେ ଆଡେ, ବିଳମ୍ବ ହେଇଯାଉଛି ସବୁ ଜିନିଷ ଆଉ। ଏଇ ନିଅ, ଗୋଟେ କାମ କର, ଇଏ ଅଛି 7,01,000, 7,01,000 ହେଲା। ଏଇଟାକୁ ଜଗିଥବ, ଆଉ ମୁଣ୍ଡ ଦୋଷ ଅଛି, କୁଆଡେ ଖସିକି ପଳେଇବ। ପଛ ବାଟେ ଲୋକ ପଠେଇ ଏଟାକୁ ନେବା ବ୍ୟବସ୍ଥା କରୁଛି, ହେଲା।
ବିକ୍ରି ହେଇଗଲା ଆଉ ଏକାଥରେ କଏଥ ଯିବୁ। ତୋ ବାପା ନେଇଗଲା କେତେ? 3 ଲକ୍ଷ। ମୁଁ କିଛି କରିନାହିଁ, ମୁଁ କିଛି କରିନାହିଁ। ତତେ ଉଠେଇଲି ପକେଇଲି 7,01,000 ଟଙ୍କା।
ବାଳ ମାରି ବାବୁ, ଭୁଲ ତତେ ସେଟା ଦେଇ ଦେଇଛନ୍ତି, ସେଇଟା ମୋର।
ମନକୁ ନା ଆଉ।
ମୋ ଝିଅ ବା ମୋର ସାଥ ରହିଛି, ତୋର ସାଥ।
ଏଟା ସାତ କଣ?
ଆଉ?
ଏଟା 3.5, 3.5, 7।
3.5 କଣ?
ୟା ଆଗରୁ ଦିଟା ଝିଅ ମୁଁ କୁଏତ ପଠେଇଥିଲି। ସେ ଟଙ୍କା ବାକି ଥିଲା, ଆଜି ମୁଁ ନେଲି।
ତାଙ୍କର 3.5 କାହିଁକି, ମୋ ଝିଅର କଣ 3?
ସେମାନେ ଡକ୍ଟରୀ ବି କରିଛନ୍ତି, ଇଏ ନୂଆ ଯାଉଛି ନର୍ସ। ହଁ, ସେଇଥିରେ ତାପରେ ଆଗେଇଲେ ଯାହା ଯେମିତି ପାଇବ ଆଉ।
ବେଇ କଣ ସେଇ
ସ୍ୱାମୀ।
ଫେର ଚିତ୍ରଗୁପ୍ତ ଆଇଲା କି ବେ?
ସ୍ୱର୍ଗ ଓ ନର୍କ ଭିତରେ ବ୍ୟବଧାନ 3 ହାତ 3 ଆଙ୍ଗୁଳି। ମଣିଷ ଓ ଦେବତା ଭିତରେ ବ୍ୟବଧାନ 9 ହାତ 6 ଆଙ୍ଗୁଳି। ଏଇଠି ସ୍ୱର୍ଗ, ଏଇଠି ନର୍କ। ତମେ ମାନ କି ନ ମାନ, ମୁଁ ଚିତ୍ରଗୁପ୍ତ। ଏଠି ବାପ ବାପ ନୁହଁ, ଭାଇ ଭାଇ ନୁହଁ, ସମ୍ପର୍କ ସମ୍ପର୍କ ନୁହଁ, ପରିବାର ପରିବାର ନୁହଁ। ଭାତ ଖାଇଲେ ବଞ୍ଚିବୁ, ବିଷ ଖାଇଲେ ମରିବୁ।
ପାଉରୁଟି ଖାଇଲେ?
ପାଉରୁଟି ଖାଇଲେ କିଛି ଅସୁବିଧା ହବନି। କଣ୍ଟିନ୍ୟୁ କର ପାଉରୁଟି।
ଆଜ୍ଞା।
ମୂର୍ଖ, ମତେ ଥଟ୍ଟା କରୁଛୁ?
ଠାକୁର ଆଜ୍ଞା, ମୁଁ ଠାକୁର।
ଠାକୁର? ମର୍ତ୍ତ୍ୟ ମଣ୍ଡଳ ଦେବ ବହି ଦେବତା ହେଲେ ବି ମରଇ। ଏ କଥାକୁ ଭୁଲି ଯାଇଛୁ ମୂର୍ଖ ବର୍ବର ପାଷାଣ୍ଡ। ତମେ ମାନ କି ନ ମାନ, ମୁଁ ଚିତ୍ରଗୁପ୍ତ ଆଉ ଏମାନେ ହଉଛନ୍ତି ଯମଦୂତ। ଆରେ ଦୂତଗଣ, ଏମାନଙ୍କୁ ଶାସ୍ତି ଦିଅ।
ସ୍ୱାମୀ, ତମେ ନ ଆସିଥିଲେ ଏମାନେ ମତେ କଏଦ ପଠେଇ ଦେଇଥାନ୍ତେ।
ଚିନ୍ତା କରିବାର କିଛି କାରଣ ନାହିଁ। ତମେ ସ୍ୱଦେହରେ ସ୍ୱର୍ଗକୁ ଯିବ। ଏଇଟାକୁ ଦଣ୍ଡ ଦିଅ। ୟା ହାତ ଗୋଡ଼ କାଟିକି ରାସ୍ତା କଡ଼ରେ ଫିଙ୍ଗି ଦିଅ। ସେ ରାସ୍ତା କଡ଼ରେ 6 ମାସ ବଞ୍ଚିବ। ତାକୁ ପିମ୍ପୁଡ଼ି ଖାଇ ଖାଇକି ମାରିବେ, ତେବେ ଯାଇକି ତା ପାପର ପ୍ରାୟଶ୍ଚିତ ହବ। ଆଉ ଯୋଉଟା ଚାଲିଗଲା, ତା ନିଜ ଲୋକ ତାକୁ ଶାସ୍ତି ଦେବେ। ଆସ ଗୋଲାପ ଥମ ଓହ୍ଲେଇ ଆସ।